ଥର କହିଲା ଜଟାୟୁ, ବିଭୁ କୋଦଣ୍ଡ ଧାରଣ, ବିଭୁ କୋଦଣ୍ଡ ଧାରଣ, ବୈଦେହୀକି ଘେନି ଗଲା ବିଶ୍ରବାନନ୍ଦନ। କହିଲା, ହେ ବିଭୁ କୋଦଣ୍ଡ ଧାରଣ, ବୈଦେହୀକି ଘେନିଗଲା ବିଶ୍ରବାନନ୍ଦ।
ଧାରଣ, ବିଶ୍ରବାନନ୍ଦନ।
ରାମ କହିଲେ ଭୁଲ, ମିଛ କଥା। କାହିଁକି ନା ବ୍ରାହ୍ମଣ ମାନେ ନାରୀ ଚୋରି କରନ୍ତିନି।
କଣ ପ୍ରଭୁ? ନା।
ବ୍ରାହ୍ମଣ ମାନଙ୍କର ଦି ଥର ଜନ୍ମ, ଥରେ ମାତୃଗର୍ଭରୁ ଜନ୍ମ ହୁଅନ୍ତି,
ଜନ୍ମ, ଆଉ ଥରେ ପିତା ଗର୍ଭରୁ।
ଦେଖିବୁ ନାହିଁ ବାସ୍, ଥରେ ବାପ ଗର୍ଭରୁ ଜନ୍ମ ହୁଅନ୍ତି।
କୋଉଠୁ ଜନ୍ମ ହୁଏ?
ଆରେ ଥରେ ମାତୃଗର୍ଭରୁ ଜନ୍ମ ହୁଅନ୍ତି।
ହଁ,
ଜନ୍ମନା ଜାୟତି ଶୂଦ୍ର ସଂସ୍କାରେ ଦ୍ୱିଜ ଉଚ୍ୟତେ, ବେଦଭ୍ୟାସେ ଭବତି ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ।
ଉଚ୍ଚତେ ବ୍ରାହ୍ମଣ।
ଥରେ ମାତୃଗର୍ଭରୁ ଜନ୍ମ ହୁଅନ୍ତି, ଥରେ ବେଦ ଗର୍ଭରୁ ଜନ୍ମ ହୁଅନ୍ତି।
ବେଦ
ବେଦ ଗର୍ଭ କହିଲେ ବ୍ରାହ୍ମଣ ମାନଙ୍କର ଦି ଥର ଜନ୍ମ।
ବେଦ ଗର୍ଭରୁ ଜନ୍ମ।
ବ୍ରାହ୍ମଣ ମାନେ ବ୍ରହ୍ମ ଜାଣନ୍ତି ବ୍ରାହ୍ମଣ, ସମସ୍ତଙ୍କ ଦେହରେ ପ୍ରଭୁ ଅଛନ୍ତି ବୋଲି ବ୍ରାହ୍ମଣ ଜାଣିଛି।
ବ୍ରାହ୍ମଣ
ତେଣୁ ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ।
ଅଧ୍ୟାପନ।
ଆଜ୍ଞା, ଯଜନ ଜାଣିବା, ଯାଜନ ଜଣେଇବା, ଅଧ୍ୟୟନ ଅଧ୍ୟାପନ ପଢିବା ଏବଂ ପଢେଇବା, ଇଏ ବ୍ରାହ୍ମଣ ମାନଙ୍କର ଧର୍ମ।
ଜାଣିବା, ଜଣେଇବା, ବାସ୍ ବାସ୍। ଅଧ୍ୟାପନ ବ୍ରାହ୍ମଣ। ଓହୋ ହୋ ହୋ,
ବ୍ରାହ୍ମଣ ମାନେ ତ ନାରୀ ଚୋରି କରନ୍ତିନି। ନାଇଁ ନାଇଁ, ତମେ ଭୁଲ କହିଲ ଜଟାୟୁ। ସତ କୁହ, ମୋ ସ୍ତ୍ରୀ କି କିଏ ଚୋରି କରିନେଲା?
ତାହେଲେ ଆପଣ ଶୁଣନ୍ତୁ ବିଭୁ।
ଏତିକି ବେଳେ ଜଟାୟୁ କହିଲା, ପ୍ରଭୁ କହିବି କଣ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ତମେ ଚେଇଁକିରି ଶୋଇଛ। ବିଭୁ ଦଣ୍ଡ ଧାରଣ, ବିଭୁ ଦଣ୍ଡ ବୈଦେହୀକି କହିଲେ ବିଭୁ କୋଦଣ୍ଡ ଧାରଣ, ବୈଦେହୀକି ଘେନିଗଲା ଲଙ୍କାର ରାଜନ।
ଧାରଣ, ରାଜନ।
କହିଲେ ଭୁଲ କଥା, ରାଜା ମାନେ ତ ନାରୀ ଚୋରି କରନ୍ତିନି। ପ୍ରଜା ମାନେ ହଉଛନ୍ତି ପୁଅ ଝିଅ ସମାନ ରାଜା ମାନଙ୍କର।
ବାସ୍।
ପ୍ରଜାନାଂ ବିନୟା ଧ୍ୟାନ ରକ୍ଷଣାତ ଭରଣାଂ ସପିତ ପିତରତା କେବଳ ଜନ୍ମ ହେତବ। କହିଲେ ଇଏ ପ୍ରଜା ମାନଙ୍କୁ ପାଳନ କରିବାରେ ପାରଦର୍ଶୀ ହଉଛନ୍ତି ରାଜା।
ତାଙ୍କ ଧର୍ମ।
ପୁଅ ଝିଅ ଭଳିଆ ପାଳନ କରନ୍ତି ପ୍ରଜା ମାନଙ୍କୁ କିଏ ନା ରାଜା।
ହଁ,
ରାଜା କେମିତି ଲଙ୍କାର ରାଜା ଚୋରି କରିନେଲା ମୋ ସ୍ତ୍ରୀ?
ସାର୍ ବାଛୁରୀ କାର ଖୋଲିଗଲା।
ଜଟାୟୁ କହିଲା, ପ୍ରଭୁ କଣ କହିବି, ହେ ଠାକୁରେ ଆପଣ ଅନ୍ତର୍ଯାମୀ।
ହଁ,
ଏ ମା ଜମା ଉଠନା, ଏଇ 2 ମିନିଟ ବା ଏଇଠି ସାରିଦବା, ଖାଲି ଏ ପ୍ରଶ୍ନର ଉତ୍ତର ଦେଇଦେବି, ସାରିଦେବି। ହଁ, ମୁଣ୍ଡ ବିନ୍ଧିବ ତ, ବର୍ଷା ଟିକେ ପାଗଟା ଖରାପ, ଏଇ ସାରିଦବା ତ।
ଆଉ ସେ କାହିଁକି ବସିବେ?
ସରିଗଲା।
କାହିଁକି ବସିବେ?
ମାନେ
କଣ ପାଉଛନ୍ତି? ଆମେ ତ ପାଲା ଗାଉଛନ୍ତି, ପଇସା ନେବା, ଖାଇବା ପିଇବା ଯିବା। ମା ମାନେ କଣ ଲାଭ ଅଛି? ଯା
ମା, ଆମେ ପଇସା ନଉଛୁ, ପାଲା ଗାଉଛୁ, ଆମର ଯେତିକି ପୁଣ୍ୟ ପ୍ରଭୁଙ୍କ କଥା କହିଲେ, ଆପଣ ଆମ ଠାରୁ ବୋଧେ 10 ଗୁଣ ଅଧିକା ଲାଭ।
ହଁ, ହଁ, ତାହେଲେ ମୁଁ ତଳକୁ ପଳଉଛି।
କାହିଁକି?
ମୁଁ ବସିକି ଶୁଣିବି।
ପଇସା ପାଇବନି
ନା? ପଇସା ନ ମିଳେ, ମୋର ତ ଗାଁ ଲୋକ ଖାଇବା ପିଇବାକୁ ଦେବେ, ମୋର ଆଉ କଣ ଚିନ୍ତା ଅଛି?
ବାପି।
ଆଜ୍ଞା,
ଯୋଉମାନେ ଆପଣ ମାନେ କାକରରେ ବସିଛନ୍ତି, ଅନିଦ୍ରା ହଉଛନ୍ତି, ବର୍ଷା ଖାଉଛନ୍ତି, ମା ଆପଣ ମାନଙ୍କର ଲାଭଟା କଣ?
ବର୍ଷା ଝିପ୍ ଝିପ୍ ହଉଛି। ହଁ ହଁ, ସେଇ ତ କଥା। ଆଉ ମୁଁ ବୁଝିବାକୁ ଚାହୁଁଛି,
ପ୍ରକୃତ କଥା ଆମେ ବୁଝିବା, ଯଦି ଲାଭ ନାହିଁ ଆପଣ ମାନେ ବସିବେ କାହିଁକି?
କାହିଁକି ପାଲା କରିବେ?
ଯାତ୍ରା ପାଖରେ ବସନ୍ତୁ, ଫିଲ୍ମ ପାଖରେ ବସନ୍ତୁ, ଯୋଉଠି ବସନ୍ତୁ, କିନ୍ତୁ ପାଲା ପାଖରେ ସତ୍ସଙ୍ଗରେ ଆପଣ ମାନେ ଯଦି ବସିବେ, ଆପଣଙ୍କର ଲାଭଟା କଣ ହବ ଟିକେ ଶୁଣ।
ହଁ, ବସନ୍ତୁ, ଲାଭ ନାହିଁ। ହଁ,
ଗଣକବି ବୈଷ୍ଣବ ପାଣି କହିଲେ, ସରି ରହିବ ଶଗଡ଼େ ସୁନାରେ,
ଆଉ କାଠି ମାଇନା ବୁଢାର ସୁନା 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 ସୁନା
ସରି ରହିବ ଶଗଡ଼େ ସୁନାରେ, ହରି ବୋଲି ଯେଉଁ ଯୋଡ଼ା ଅକ୍ଷରକୁ, ସରି ରହିବ ଶଗଡ଼େ ସୁନାରେ, ହରି ବୋଲି ଯୋଡ଼ା।
ସୁନା ସୁନା ଅକ୍ଷରକୁ ଅକ୍ଷରକୁ।
ଏ ବାପା ମା, ଏ ମା ଟିକେ ଶୁଣ, ଏଠି ଯଦି ଖାଲି ପ୍ରଚାର ହେଇଯାଇଥାନ୍ତା ସନ୍ଧ୍ୟାବେଳୁ, କଣ ନା ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ଯୋଉ ପାଲା ହଉଛି, ପାଲା ପାଖରେ ଚାରଣା ନାଖା ସୁନା ବଣ୍ଟା ହଉଛି।
ଏଠି ଏଠି ଏଇଠି ଲକ୍ଷ୍ମୀ ନାରାୟଣ ପୂଜାଟା। ହଁ, ଅଲେଖପୁରରେ।
ଆଜ୍ଞା, ଡୁବୁରି ଠାରୁ ଲୋକ ପଳେଇ ଆସିଥାନ୍ତେ, ସେଠି ଜାଗା ହେଇନଥାନ୍ତା।
ନା, ମୁଁ ଧାମନରୁ ପଳେଇ
ଫୋର୍ସ ଗାଡି ବୋଧେ ଆସିକି 2-4 କାର୍ଟୁନ କି 6 କାର୍ଟୁନ ପହଞ୍ଚିଥାନ୍ତେ। କିନ୍ତୁ ଏଠି ହରିନାମ ହଉଛି ବୋଲି ସେଠି ମା କହିଲାଣି ନିଦ ଲାଗିଲାଣି, ସେ କହିଲାଣି ମୁଣ୍ଡ ବିନ୍ଧିଲାଣି, ସେ କହିଲାଣି ଏ ଘରେ ସିଆଡେ ତରକାରୀ ରଖିଛନ୍ତି ଥଣ୍ଡା ହେଇଯିବନି କେମିତି ଖାଇବା, କିନ୍ତୁ ଆପଣମାନେ ଦେଖନ୍ତୁ ଚାରଣା ସୁନାର ମୂଲ୍ୟ କେତେ।
ବିଲେଇ ଖାଇଯିବ।
ହରି ବୋଲି ଯୋଉ ଯୋଡା ଅକ୍ଷରକୁ ସରି ରହିବ ଶଗଡ଼େ ସୁନାରେ।
କଣ ଆପଣ କହୁଛନ୍ତି?
କହିଲେ ଶଗଡ଼େ ସୁନାକୁ ଥୋଇ ଦିଅନ୍ତୁ, ହରିନାମକୁ ଧରନ୍ତୁ। କହିଲେ ହରିନାମ ସହିତ ଶଗଡ଼େ ସୁନା ସମାନ ହେଇଯିବ।
ଏ 62 କଥା ଯୁଗର କଥା କଣ କହୁଛନ୍ତି? ମିଡିଆ ଯୁଗ ଏଇଟା, କମ୍ପ୍ୟୁଟର କଣ୍ଟା ସବୁ ବାହାରିଲାଣି। ଆମକୁ ଏ ହୁଣ୍ଡା ମୂଲ୍ୟ କଥା କଣ କହୁଛନ୍ତି? ସେଇ ଯୋଉ ସୁନାକୁ ଆମେ ଓଜନ କରିବାକୁ ଆମକୁ ବଟକରା ଦେଖ।
ଓହୋ, ହରିନାମ ସୁନାକୁ ଓଜନ କରିବା ପାଇଁ ବଟକରା। ମା ସୁନାକୁ ଭରି ରତି ମଶା କିଲୋ ଗ୍ରାମରେ ଓଜନ କରାଯାଏ।
ଗ୍ରାମ। ଏଇ ଯୋଉ ସୁନା
ଏ ହରିନାମ ସୁନାକୁ ଓଜନ କରିବା ପାଇଁ ଗଣକବି ବୈଷ୍ଣବ ପାଣି କହିଲେ, ଏକୁ କୋଉଥିରେ ଓଜନ କରିବ?
କଣ ଦେଖ କୋଉଥିରେ?
କହିଲେ ନାହିଁ ହରି ମଶା ହାଲୁକା ଓଜନ, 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 ନାହିଁ ନାହିଁ ତାର ରତି ଚିହ୍ନାରେ ହରି ବୋଲି ଯୋଡ଼ା ସରି ରହିବ ଶଗଡ଼େ ସୁନାରେ।
କଣ ଧାପୁଡ ଧାପୁଡ କରି ପିଟି ପକଉଛି?
କହିଲେ ଆଜ୍ଞା ହରି ବୋଲି ଯୋଉ ଦିଟା ଅକ୍ଷରକୁ ଗାଡି ଗାଡି ସୁନା ସମାନ ହବନି।
ଆଉ
ତାକୁ ଓଜନ କରିବା କଣ ନା ହରିନାମ ସୁନାକୁ ଓଜନ କରିବା ପାଇଁ ଭରି ନାହିଁ, ମଶା ନାହିଁ, କିଲୋ ନାହିଁ କି ଗ୍ରାମ ନାହିଁ।
ଆପଣ କଣ କହୁଛନ୍ତି କିଛି ବୁଝିପାରୁଛନ୍ତି ନା?
ମାନେ?
ଆରେ ଏ ଯୋଉ ସୁନାକୁ କହୁଛନ୍ତି କିଲୋ ନାହିଁ କି ଗ୍ରାମ ନାହିଁ, ରତି ନାହିଁ, ଭରି ନାହିଁ, ଏକୁ ତ କିଣିବା ପାଇଁ ଲୋକ କିଛି ଥିବେ।
ହଁ, ଲୋକ ଅଛନ୍ତି।
କିଏ?
ଏ କିଏ କିଣିବ?
ବଡ ଲୋକ।
ମା ତମ ମାନଙ୍କ ଭିତରୁ କିଏ କିଣିବ ହରିନାମ ସୁନାକୁ? ନା କେହି କିଣି ପାରିବେନି, ପୁଣି କିଣି ପାରିବେ।
କଣ ଆପଣ ଯାହା ଲେଖୁଛନ୍ତି ପଢି ପାରୁନାହାନ୍ତି? କେହି କିଣି ପାରିବେନି ପୁଣି କିଣିବେ। ଆଚ୍ଛା କିଣିବ କିଏ? ବଡ ବଡ ଲୋକ କୋଟି କୋଟି ଟଙ୍କା ଦେଇକି କିଣିନେବେ। କଣ
ଥିଲେ କୋଟିପତି ଧନ ଗଣି ଗଣି ସେ ସୁନାରୁ ଧାନେ ନ ପାରିଲେ କିଣି। ମା 5 କୋଟି ଟଙ୍କା କୁଡେଇ ଦେନି ହରିନାମ ସୁନାକୁ କିଣି ହବ ନା?
କିଣି ପାରିବ ତ?
ବାପା ଟିକେ ଏଇଠି ସାରିଦବା।
ହଁ, ସାରିଦବା।
କହିଲେ 5 କୋଟି ଟଙ୍କା କୁଡେଇ ଦିଅନ୍ତୁ, ହରିନାମରୁ ଧାନ କିଣି ପାରିବେନି।
କୋଟି କୋଟି।
କହିଲେ ବିମୁଦ୍ରୀକରଣ ହେଲା, ଟଙ୍କା ଭସେଇ ଦେଲେ, ପୋଡିଦେଲେ।
ହେଲା, ବାସ୍ ବାସ୍।
ସେତିକି ବେଳେ କୋଟିପତି ମାନେ କହିଲେ ଆମେ କୋଟିଏ ଖଣ୍ଡେ ଟଙ୍କା ଦବା କି 2 କୋଟି ଦବା, ହରିନାମ ସୁନାକୁ କିଣି ଦେଇକିରି ବସିଯିବା।
ବସିଯିବା।
ଆଜ୍ଞା କିଣି ପାରିଲେ କି?
ହଁ।
କହିଲେ ଧନୀ ଲୋକ କିଣି ପାରିବନି, ଧନୀ କିଣି ପାରିବନି କି ଗରିବ କିଣି ପାରିବନି, କିନ୍ତୁ କିଣିବ।
କିଣୁ କିଣିବ।
ବାପି ଧନୀ ଯେ କିଣିବ କିଣଇ ଗରିବ।
ଆଜ୍ଞା।
କହିଲେ ଧନୀ କିଣିବ, ବଡ ଲୋକ କିଣି ପାରିବ। କୋଉ ଧନରେ?
ରେସନ କାର୍ଡରେ। ରେ ବାପା ମଲା ପରେ ପୁଅ ପାଇବ 5 କିଲି ଚାଉଳ।
କହିଲେ ଧନୀ କିଣିବ ମା, ଗରିବ କିଣିବ। କୋଉ ଧନରେ?
କଣ କିଣିବେ?
ଧନୀ ଯେ କିଣିବ କିଣଇ ଗରିବ, ଧନୀ ଯେ କିଣିବ କିଣଇ ଗରିବ, ଗୀତ ଗୀତ ତାର ଥିଲେ ସିନାରେ ହରି ବୋଲି ଯୋଡ଼ା। କହିଲେ ଧନୀ କିଣିବ, ଗରିବ କିଣିବ, କୋଉ ଧନ ନା ଯାହା ପାଖରେ ପ୍ରେମ ଧନ ଥିବ।
ଆଉ ଯିବା ମା, ରାତି ପାଇଲା ପର୍ଯ୍ୟନ୍ତ ବସିବା।
ପ୍ରେମ? ଆଜ୍ଞା ଆପଣ ମାନଙ୍କର ପ୍ରେମ ମରିଲେ କି ଶ୍ରଦ୍ଧା, ମା ପୁଅର ପ୍ରେମ, ଭାଇ ଭଉଣୀର ପ୍ରେମ, ଯୋଉଠି ପାଇବାର ଆଶା ଥାଏ ସେଟା ହେଲା ପ୍ରୀତି।
ପ୍ରୀତି।
ଯୋଉଠି ପାଇବାର ଆଶା ନାହିଁ ସେ ହଉଛି ପ୍ରେମ।
ପ୍ରେମ।
ଆପଣ ମାନଙ୍କର ଆଶା ନାହିଁ ପ୍ରଭୁଙ୍କ କଥା ଶୁଣିବା।
ଆଶା। ବାସ୍ ବାସ୍।
ଯଦି ପ୍ରଭୁଙ୍କ କଥା ପ୍ରତି ଶ୍ରଦ୍ଧା ଅଛି, ମନ ଅଛି, ତାହେଲେ ପ୍ରଭୁ ଆପଣଙ୍କର ନିଶ୍ଚୟ ଯେତେ ବଡ ବିପଦ ଆସୁ।
ଅଛି, ଅଛି, ବର୍ଷା ଖାଆନ୍ତୁ, ଥଣ୍ଡା ଧରିବ।
ଭାଗବତର ଜଗନ୍ନାଥ ଦାସ କହିଲେ, କହିଲେ ମୋ କଥା ଯୋଉମାନେ ଶ୍ରବଣ କରନ୍ତି, ମୋ କଥା ଶୁଣିବାକୁ ଯୋଉମାନଙ୍କର ଶ୍ରଦ୍ଧା ଥାଏ, ସେମାନଙ୍କୁ ଯେତେବେଳେ ବିପଦ ଆସିକିରି ପହଞ୍ଚିବ, ମୁଁ କଣ କରେ?
ଦାସ ହଁ, ଆଗ୍ରହ ଥାଏ, କଣ କରେ?
ଆଜ୍ଞା ପ୍ରଭୁ କଣ କରନ୍ତି?
ଛୁରୀ ଖୁରା ଜଳ ଥିଲେ
ଗୋବିନ୍ଦା।
ବର୍ଷା ହେଇଯାଇଛି, କାଦୁଆ ମାଟି, ଛୋଟିଆ ବାଛୁରୀଟିଏ ଚାଲି ଯାଇଛି ତା ଉପରେ, ତା ଖୁରାରେ ଯେତିକି ପାଣି ଧରିବ, ଏ ସଂସାର ସମୁଦ୍ର ମୋ ଭକ୍ତ ପାଇଁ ବାଛୁରୀ ଖୁରାର ଜଳ ଭଳିଆ ଲାଗିବ, ସେ ପାର ହେଇକିରି ପଳେଇଯିବ।
କାଦୁଆ ରାସ୍ତା।
ତେଣୁ ହରି କଥାରେ ଶ୍ରଦ୍ଧା ଅଛି। ପୁଣି ଯାହାକୁ ପଠେଇଲି ନା ବିରଞ୍ଚି ବାବୁ ଆସିଲେ ପାଲା ହବ। ତେଣୁ ସେଥିପାଇଁ ଆପଣମାନଙ୍କର ଏଇଠି ମୁଁ ବିଷୟଟି ସାରି ଦଉଛି, ଖାଲି ଗୋଟିଏ ପଦ।